ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛରେ ସବୁ ଲାଗି ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି।
ତହସିଲଦାର, ବିଡିଓ ସମସ୍ତେ ମିଶି ମୋ ଠାରୁ ମୋ ଘର ନେଇଯିବାକୁ ବସିଛନ୍ତି। ଅଭିଯୋଗ କଲେ ଆଇଆଇସି କହୁଛନ୍ତି, ତୁ ଯାହା କରୁଛୁ କର, ମୋର କେହି କିଛି କରିପାରିବେ ନାହିଁ।
ମାନେ ଆମେ ହିଞ୍ଜିଳିକାଟୁ ଥାନାକୁ, ସେଇଠି କ'ଣ ହେଲା ନା ଆଇଆଇସି ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ।
ଏବେ ମୁଁ କ'ଣ କରିବି କିଛି ଜାଣିପାରୁନାହିଁ। ସେଥିପାଇଁ ଗଣମାଧ୍ୟମର ସାହାଯ୍ୟ ମାଗୁଛି। ମୋତେ ଟିକେ ସାହାଯ୍ୟ କର, ମୁଁ ଯେମିତି ମୋର ଘରକୁ ଫେରିପାରିବି।
ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି। ଆଉ ତୁମେ ଯଦି ଆହୁରି ଯଦି ମାନେ କି ହେଲ୍ପ, ମାନେ ରିକ୍ୱେଷ୍ଟ କରି କହୁଛି ହେଲ୍ପ, ଆଉ ମାନେ ମୋତେ ଟିକେ ସାହାଯ୍ୟ କର ଆଉ ପ୍ଲିଜ୍।
ନହେଲେ ସମସ୍ତେ ମିଶି ମୋ ଘରକୁ ଅକ୍ତିଆର କରିନେବେ। ଏମିତି କିଛି କଥା କହି ଏବେ ପୁଣି ଚର୍ଚ୍ଚାକୁ ଆସିଛି ଟୁଙ୍ଗୁରୁ ଭୋଳ। ଦିନେ ବର୍ଷା ଏବଂ ଟୁଙ୍ଗୁରୁ ଭୋଳକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା। ଆଉ ଏବେ ଟୁଙ୍ଗୁରୁ ପୁଣି ଥରେ ସୋସିଆଲ ମିଡିଆରେ ଗଣମାଧ୍ୟମକୁ ସାହାଯ୍ୟ ମାଗିଛି। ମୋ ପରିବାର ଏବେ ଆପଣଙ୍କ ହାତରେ। ଯଦି ତୁମେମାନେ ସାହାଯ୍ୟ ନ କରିବ, ତେବେ ମୋ ପରିବାର ପୁରା ରାସ୍ତା ଉପରକୁ ଚାଲି ଆସିବେ। କାରଣ ମୋର 30 ଲକ୍ଷ ଟଙ୍କାର ଏକ ଘରକୁ ତହସିଲଦାର, ବିଡିଓ ସମସ୍ତେ ହରମଚାଲ କରି ନେଇଯିବାକୁ ବସିଛନ୍ତି। ମୁଁ ଏନେଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲି। ଅଭିଯୋଗ କରିବା ସମୟରେ ମୋର ଅଭିଯୋଗକୁ ଆଇଆଇସି ଗ୍ରହଣ କରିଲେ ନାହିଁ। ଆଉ ମୁଁ କହିବାରୁ, ଯା ତୁ ଯାହା କରିବା କଥା କର, ମୋର କେହି କିଛି କରିପାରିବେ ନାହିଁ।
ହ୍ୟାଲୋ ଭାଇ, ନମସ୍କାର। ଆଉ ମୁଁ ବ୍ରହ୍ମପୁର ଆସିଥିଲି। ଆମ ଘରର ଗୋଟେ ମେଟ୍ରୋ ଚାଲିଛି, ଦୀର୍ଘ 8 ବର୍ଷ ହେଲା ମେଟ୍ରୋଟା ଚାଲିଛି ଅଲରେଡ଼ି। ମାନେ ସେ କେସ୍ଟା ମାନେ ଗୋଟେ ଘରଟା ମାନେ ଇଲିଗାଲ କରିକି ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛରେ ସବୁ ଲାଗି ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି। ଆଜି କେସ୍ ନେଇ ଯାଇଥିଲି ମାନେ ଆମେ ହିଞ୍ଜିଳିକାଟୁ ଥାନାକୁ। ସେଇଠି କ'ଣ ହେଲା ନା ଆଇଆଇସି ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ। ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି। ଆଉ ତୁମେ ଯଦି ଆହୁରି ଯଦି ମାନେ କି ହେଲ୍ପ, ମାନେ ରିକ୍ୱେଷ୍ଟ କରି କହୁଛି ହେଲ୍ପ, ଆଉ ମାନେ ମୋତେ ଟିକେ ସାହାଯ୍ୟ କର ଆଉ ପ୍ଲିଜ୍। ଯଦି ତୁମେ ଯଦି ଟିକେ ସାହାଯ୍ୟ କରିଥାନ୍ତ, ଯଦି ଆମେ ମାନେ 5 6 ଜଣ ବଞ୍ଚି ଯାଇଥାନ୍ତୁ, ଆମ ପରିବାର ଯଦି ବଞ୍ଚି ଯାଇଥାନ୍ତା, ମାନେ ମୁଁ ଟିକେ ଉପକୃତ ହେଇଥାନ୍ତି ଆଉ।
ଏହାପରେ ଟୁଙ୍ଗୁରୁ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଛନ୍ତି। ସେ କହିଛନ୍ତି କି ଆପଣମାନେ ଚାହିଁଲେ ମୋ ଘର ମୋତେ ମିଳିଯିବ। ଯଦି ମୋ ଘର ନ ମିଳେ, ତେବେ ମୋ ପରିବାର ବଞ୍ଚିବେ ନାହିଁ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।